ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନିଶାଦ୍ରବ୍ୟ, ପାନ, ବିଡ଼ି, ସିଗାରେଟ, ଗୁଟଖା ଇତ୍ୟାଦିକୁ ବାରଣ କରାଯାଇଛି। ନିଶାଦ୍ରବ୍ୟ ବ୍ୟବହାର ଦ୍ୱାରା ନିଜର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ମାନସିକତାକୁ ମଧ୍ୟ ଆଘାତ ଦେଇଥାଏ। ସର୍ବସାଧାରଣ ସ୍ଥାନରେ ଧୂମପାନ କରିବା ଦ୍ୱାରା ଅନ୍ୟମାନଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହୁଏ। ଏହି ନିୟମ ପାଳନ କରିବା ପାଇଁ ପାଲଲହଡ଼ା ବ୍ଲକଠାରେ ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ବାଡ଼ା ଉପସ୍ଥିତ ରହି ସମସ୍ତ କର୍ମଚାରୀମାନଙ୍କୁ ନିଶା ନିବାରଣ ପାଇଁ ଶପଥ କରାଇଥିଲେ ଓ ଏଥିରୁ ନିବୃତ୍ତ ପାଇଁ ବାର୍ତ୍ତା ଦେଇଥିଲେ। ପାଲଲହଡ଼ାରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।